କଣ ହେଲା?
ଆରେ, ତୁମକୁ ଡାକୁଛି ମା।
କଣ କହିଲ? ମତେ ଡାକୁଛ? କଣ ପାଇଁ?
ଦେଖ, ସାଙ୍ଗସାଥିଙ୍କ ମେଳରେ ମୁଁ ନଈକୂଳରେ ଗାଧୋଉଥିଲି। ହଠାତ୍ ତୁମକୁ ମୁଁ ଧକ୍କା ହେଇ ମୁଁ ତଲେ ପଡ଼ିଯାଇଛି।
ଓହୋ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ବାବା, ଏଥିରେ କ୍ଷମା ହେବାର କଣ ଆବଶ୍ୟକ ଅଛି କହିଲ? ଆରେ, ତମେ ମତେ ଦେଖି ପାରିଲନି, ମୁଁ ମଧ୍ୟ ତୁମକୁ ଦେଖି ପାରିଲିନି। ଆମ ଦୁହିଁଙ୍କର ହଠାତ୍ ଧକ୍କା ହେଇଗଲା, ସେଥିରେ କ୍ଷମା ହେବାର କଣ ଆବଶ୍ୟକ ଅଛି କହିଲ?
ହଁ ଯେ ବିଦେଶୀ ବାବୁ।
ହଁ।
ମୁଁ ତ ଏ ପର୍ଯ୍ୟନ୍ତ ବୁଝିପାରୁନି।
ତାମାନେ?
ତୁମେ ଦେଖିବାକୁ ଗୋଟିଏ ସୁନ୍ଦର ରାଜକୁମାର ପରି ଲାଗୁଛ।
ଓହୋ।
ତୁମେ ଆମ ନଈକୂଳକୁ କଣ ପାଇଁ ଆସିଛ?
ଆରେ, ମୁଁ ଏ ନଈକୂଳକୁ କଣ ପାଇଁ ଆସିଛି ଜାଣିଛ? ଆରେ, ମତେ ଆସୁ ଆସୁ ନା ଭାରି ଶୋଷ କଲା। ଶୋଷ କରିବାରୁ ମୁଁ ଏ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଲି।
ଆଚ୍ଛା।
ହଁ ମା।
ତାହେଲେ ତୁମକୁ ଶୋଷ ହେଉଛି?
ହଁ।
ଇଏ ବିଦେଶୀ ବାବୁ, ତୁମେ ଜମାରୁ ବ୍ୟସ୍ତ ହୁଅ ନା।
ତାମାନେ?
ମୁଁ ତୁମ ପାଇଁ ନଈକୂଳରୁ ପିଇବା ପାଣି ନେଇକି ଆସିଛି।
ତାମାନେ ତମେ ନଈକୂଳରୁ ପାଣି ଆଣିକି ଦେବ?
ହଁ।
ଠିକ ଅଛି, ତାହେଲେ ବହୁତ ଭଲ କଥା। ତାହେଲେ ଶୀଘ୍ର ଶୀଘ୍ର ସେଇ ନଈକୂଳରୁ ପାଣି ଆଣି ମତେ ଦିଅ।
ଏଇ ବିଦେଶୀ ବାବୁ।
ଆଣିଲ?
ଏଇ ନିଅ ପିଇବା ପାଣି।
ଠିକ ଅଛି, ତାହେଲେ ଦିଅ। ଆରେ, କଣ ହେଇଛି ତୁମର? ଆରେ ସତରେ ମୁଁ ତ କେତେବେଳେ ପାଣି ପିଇ ସାରିଥିଲି। ତମେ ଯେମିତି ମତେ ପାଣି ଦଉଥିଲ ନା, ସେମିତି ପୁରାପୁରି ଠିଆ ହେଇଯାଇଥିଲ। ଆରେ, କିଛି ହେଇନି ତ ତୁମର?
ଏ ବିଦେଶୀ ବାବୁ।
ହଁ।
ସତ କହିବାକୁ ଗଲେ ମୁଁ ମୋ ଜୀବନରେ କେବେ ହେଲେ ତୁମ ପରି ସୁନ୍ଦର ପୁଅ ଦେଖିନଥିଲି। ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
ଆରେ ଥାଉ ଥାଉ, କଣ ମୋ ପରି ପୁରୁଷ ତମେ କେବେ ଦେଖିନ ଯେ ତମ ଆଖି ଦୁଇଟା ମୋ ମୁହଁ ଉପରେ ଲାଗି ଯାଇଥିଲା? ହେଲା ହେଲା, ଆରେ ତମେ ମତେ ପାଣି ପିଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଠିକ ଅଛି, ମୁଁ ତ ପାଣି ପିଇ ସାରିଲି, ଏଥର ମୁଁ ଆସୁଛି, ଆସୁଛି।
ଏଇ ବିଦେଶୀ ବାବୁ, ଆରେ ଟିକେ ଶୁଣ, ଶୁଣ ନା।
ଆରେ, କଣ ହେଲା?
ଦେଖ, ତୁମେ ଯେତେବେଳେ ଆମ ଏଇ ନଈକୂଳକୁ ଆସୁଛ, ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ହଁ। ମୋ ପରିଚୟ? ଆରେ, ମୋ ପରିଚୟ ତମେ ଜାଣିଲେ କଣ କରିବ ଯେ ତୁମେ ମତେ ପରିଚୟ ମାଗୁଛ କହିଲ?
ଏଇ ବିଦେଶୀ ବାବୁ, ମୁଁ କଣ କରିବି କଣ ନ କରିବି ସେ କଥା ଥାଉ, ତୁମକୁ ଯେମିତି ହେଲେ ମଧ୍ୟ ତୁମ ପରିଚୟ ଦେବାକୁ ହବ।
ହଁ। ତାମାନେ ମୋ ପରିଚୟ ନଦେଲେ ତମେ ମତେ ଏଠାରୁ ଯିବା ପାଇଁ ଦେବନି?
ଜମାରୁ ଛାଡ଼ିବିନି।
ଠିକ ଅଛି, ପରିଚୟ ତ ନିଶ୍ଚୟ ଦେଇଦେବି, ହେଲେ ପ୍ରଥମେ ମୁଁ ତମ ପରିଚୟ ଶୁଣିବା ପାଇଁ ଚାହେଁ, ତାପରେ ମୋ ପରିଚୟ ମୁଁ ନିଶ୍ଚୟ ଦେବି।
ମୋ ପରିଚୟ?
ହଁ ମ।
ଏ ବିଦେଶୀ ବାବୁ, ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
କୁହ।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସିଂହ। ଆଉ ମୋ ନାମ?
ତମ ନାମ?
ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
କଣ କହିଲ? ରାଜକୁମାରୀ ଚାନ୍ଦିନୀ? ସତରେ ଚାନ୍ଦିନୀ, ଆରେ ତମ ନାମ ନା ଭାରି ସୁନ୍ଦର ହେଇଛି। ଆରେ, ଦେଖିବାକୁ ଯେମିତି ନାମ ବି ସେମିତି ହେଇଛି। ସତରେ ଆକାଶର ଚାନ୍ଦ ଭଳି ତମ ଚେହେରା, ସତରେ ଦେଖିବାକୁ ଭାରି ସୁନ୍ଦର ଚାନ୍ଦିନୀ ତମେ।
ସତ କହୁଛ?
ହଁ ମୁଁ ସତ କହୁଛି। ଠିକ ଅଛି ଚାନ୍ଦିନୀ, ତମେ ତ ତମ ପରିଚୟ ମତେ ଦେଇ ସାରିଛ, ଏଥର ମୁଁ ଦଉଛି ମୋ ପରିଚୟ। ହେଲେ ମନ ଦେଇ ଶୁଣିବ, ଆରେ ଜମାରୁ ବି ଅନ୍ୟମନସ୍କ ରହିବନି। ତାହେଲେ କହିବି ମୋ ପରିଚୟ, ମନ ଦେଇ ଶୁଣ ତାହେଲେ ମୋ ପରିଚୟ। ମଧୁମିତା ନବନୀତା ସୁମନା, ଚାରୁହାସୀ।
ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତା ସୁମନା, ଚାରୁହାସୀ ମୃଦୁଭାଷୀ ନବୀନା। ମଧୁମିତା ନବନୀତା ସୁମନା, ଚାରୁହାସୀ ମୃଦୁଭାଷୀ ନବୀନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର। ସତୀ ସତୀ ପତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର। ସତୀ ସତୀ ପତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ନନ୍ଦନ ମମ ଚନ୍ଦନ, ଜନକ ଜନନୀ ହୃଦୟ ଚନ୍ଦନ। ଆରେ, ସତରେ ମୋ ପରିଚୟ ଶୁଣୁଛ?
ଶୁଣୁଛି।
ଆରେ, ମୁଁ ତ ଦେଖୁଛି ତମ ମୁଣ୍ଡ ଠିକ ନାହିଁ। ସତ କହୁଛି, ଜମାରୁ ବି ତମ ମୁଣ୍ଡ ଠିକ ନାହିଁ।
ଶୁଣୁଛି ମତେ।
କଣ କେଜାଣି ତମେ ଏପଟେ ସେପଟେ ହଉଛ। ଆରେ, ସତରେ ମୋ ପରିଚୟ ଶୁଣୁଛ? ସତ କହୁଛ? ଆଉ ଶୁଣିବ। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ ମନରୁ ତୁମର ଭୁଲି ଯାଅ ନା। ସତରେ ମୋ ପରିଚୟ ଶୁଣିଲ? ଆରେ, ମୋ ପରିଚୟ ଶୁଣିଲ? ଜାଣିଛ, ଆମ ରାଜା ସେ ଦେବଗଡ଼ ରାଜା ବିକ୍ରମସେନଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହେଉଛି ଚନ୍ଦନ।
ସତରେ ବୀର, ତୁମ ରୂପଗୁଣ ଦେଖିବାକୁ ଯେମିତି ସୁନ୍ଦର, ତୁମ ନାଟ ଶୁଣିବାକୁ ଠିକ ସେମିତି ସୁନ୍ଦର ହେଇଛି।
ସତ କହୁଛ? ହେଲେ ରେ ଚାନ୍ଦିନୀ, ହେଲେ ଚାନ୍ଦିନୀ, ମୁଁ ତମ ପରିଚୟ ଦେଇସାରିଛି, ତମେ ମତେ ତମ ପରିଚୟ ମତେ ଦେଇସାରିଛ। ଏଥର ଏଠାରେ ଆଉ ମୋ କଣ କାମ ଅଛି? ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି, ମୋ ବାଟରେ ଯାଉଛି।
ଏଇ ଚନ୍ଦନ, ଏଠିକି ଆସୁନା।
କଣ ହେଲା କହିଲ?
ଏ
ହଁ।
ତୁମକୁ ଦେଖିଲା ବେଳକୁ ନା ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ତମେ ପୁଣି ମତେ ଗୋଟେ କଥା କହିବ?
ହଁ।
ଆରେ, କି କଥା କହିବ କହୁନ?
ହେଲେ ତୁମ ମୋ କଥା ଶୁଣିଲେ ରାଗିବନି ତ?
ଆରେ ତମେ କହିବ ମୁଁ ରାଗିବି? ଆରେ ଜମାରେ ବି ରାଗିବିନି। ଦେଖ, ଯଦି ଭଲ କଥା ହେଇଥିବ ନା ତାହେଲେ ଜମାରେ ବି ରାଗିବିନି, ଆଉ ଭଲ କଥା ନ ହେଇଥିବ ନା ତାହେଲେ ରାଗିଯିବି।
ଇ ଭଗବାନ, ତୁମ କଥା ଶୁଣି ତ ମୋ ଛାତି ଧକ୍ ଧକ୍ କରୁଛି।
ହେଲା ବାବା, ରାଗିବିନି। ଯାହା କହିବ ଶୀଘ୍ର ଶୀଘ୍ର କହିଯାଅ, ହେଲା?
ରାଗିବନି ତ?
ଆରେ ଜମାରେ ରାଗିବିନି।
କହିବି?
ଆରେ କହୁନ।
ଏଇ ଚନ୍ଦନ।
ହଁ।
ମୁଁ ନା ତୁମକୁ ଦେଖିଲା ବେଳଠୁ
ତମେ ନା ମତେ ଦେଖିଲା ବେଳଠୁ
ମନେ ମନେ
ମନେ ମନେ କଣ? ଆରେ ଯାହା କହିବ ତ ଶୀଘ୍ର ଶୀଘ୍ର କହିବ, କାହିଁକି ଏମିତି ବୁଲେଇ ବାଙ୍କି କହୁଛ? ଏଇ, କହିବ କି ମୁଁ ଯିବି?
ଏଇ, ମତେ ଏମିତି କହିବାକୁ ଲାଜ ମାଡୁଛି।
ହଁ। ତାମାନେ?
ତୁମକୁ ନା ସେପଟ ନେବାକୁ ହବ।
ତାମାନେ ମତେ ସେପଟ ଅନେଇଲେ ତମେ କହିପାରିବ, ନହେଲେ କହିପାରିବନି? ଠିକ ଅଛି, ମୁଁ ସେପଟ ଅନଉଛି, କିନ୍ତୁ ଶୀଘ୍ର ଶୀଘ୍ର କହିବ, ହେଲା? ତାହେଲେ ଅନେଇଲି, କହିଯାଅ।
ଏଇ ଚନ୍ଦନ।
ହଁ।
ମୁଁ ନା ତୁମକୁ ଦେଖିଲା ବେଳଠୁ
ତମେ ନା ମତେ ଦେଖିଲା ବେଳଠୁ
ଭଲ ପାଉଛି।
ଆଲେ, ତୁମକୁ ଟିକେ ଲାଜ ସରମ କିଛି ବି ଲାଗୁନି?
ଜମାରୁ ନୁହଁ।
ଆରେ କିଛି ସମୟ ହେଇନି, ତମେ କଣ କହିଲ? ଭଲ ପାଉଛ?
ହଁ।
ଆଉ ଯେମିତି ଭଲ ପାଉଛ ନା, ସତରେ ମତେ ଲାଜ ମାଡୁଛି। ଏ କିଏ କାହାକୁ ଏମିତି ଭଲ ପାଆନ୍ତି? ଦେଖ ଚାନ୍ଦିନୀ, ତମେ ମତେ ସେ ଭଲ ପାଇବା ଝମଲାରେ ଜମାରେ ପକେଇବା ପାଇଁ ଚେଷ୍ଟା କରନି। ମୁଁ ସେ ଭଲ ପାଇବା ଝମଲାରେ ପଡ଼ିବା ଲୋକ ନୁହଁ, ତେଣୁକରି ମତେ କ୍ଷମା କରିବ। ମୁଁ ଚାଲି ଯାଉଛି ମୋ ବାଟରେ, ବୁଝିଲ? ଆଉ ଯଦି ତମେ ଭଲ ପାଉଛ ତାହେଲେ ସ୍ୱପ୍ନ ଭାବି ଭୁଲି ଯାଅ, ବୁଝିଲ? ଯାଉଛି।
ରହିଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ମାନି ଯା ମୋର ବଚନ। ଏ ରସିକା।
ଏ କିଏ ରସିକ?
ତୁମେ।
ତମକୁ ଟିକେ ଲାଜ ଲାଗିଲାନି? ମୁଁ ତୁମକୁ ରସିକ ବୋଲି ଦେଖାଯାଉଛି?
ହଁ।
ଆରେ ଚାନ୍ଦିନୀ, ଆରେ ମୁଁ ପରା ତୁମକୁ ପରିଚୟ ଦେଇଛି, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ। ରହିଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ରହିଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ମାନି ଯା ମୋର ବଚନ, ଦେଖିଲା ବେଲାଠୁ ଝୁରେ ମୋ ମନ,
ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପଛରେ ଲାଗିଛ?
ବହୁ ଦୂରୁ ଆସିଅଛ ପରା ଜିତି ଚଢ଼ି, ପାଗଲି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠେ ପ୍ରୀତି ଦାନ ମତେ କର। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁ ବି ମଧୁ ଗୁଞ୍ଜନ।
କଣ କଣ ଏଇଟା ପୁଣି କଣ ମ?
ଏଇଟା ହେଉଛି ଚୁମ୍ବନ।
ହଁ। ଆଚ୍ଛା, ଚୁମ୍ବନ।
ତୁମେ ମୋ ଗାଲରେ ଗୋଟିଏ ଚୁମ୍ବନ ଦିଅ ନା।
ଆସୁନ, ଗୋଟେ ଚାପୁଡ଼ା ଦେବି। ହେଲେ ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପଛରେ ଲାଗିଛ?
ଦେଖିଲା ବେଲଠୁ ଝୁରେ ମୋ ମନ, ଦେଖିଲା ବେଲଠୁ ଝୁରେ ମୋ ମନ।
ଆରେ ଖାଇବ, ଆସୁନ ଖାଇବ।
ସତ କହୁଛ?
ତମେ ସତରେ ଖାଇଯିବ? ଆରେ କାହିଁକି ଏମିତି ପାଗଳାଙ୍କ ଭଳି କହୁଛ? ତୁମର ଲାଜ ଶରମ କିଛି ବି ଲାଗୁନି?
ଜମାରୁ ଲାଗୁନି।
ଆରେ ଆରେ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, ଆରେ କାହିଁକି ତମେ ମୋ ପାଖରେ ସମୟ ନଷ୍ଟ କରୁଛ କହିଲ? କଣ?
ମୁଁ ପରା ତୁମକୁ ମୋ ହୃଦୟରେ ସ୍ଥାନ ଦେଇସାରିଛି।
ହଁ। ଆରେ ଆରେ, ତମେ ଦେଖିବାକୁ ଭାରି ସୁନ୍ଦର। ଆରେ କଣ ତମ ରାଜ୍ୟରେ ତ ପୁରୁଷ ପିଲା ନାହାନ୍ତି ଯେ ତମେ ମୋ ପଛରେ ପଡ଼ିଛ? ଦେଖ ଚାନ୍ଦିନୀ, ତମେ ଯଦି ମୋ ପଛରେ ପଡ଼ିବ ନା, ତାହେଲେ ଦିନେ ନା ଦିନେ ତମେ ନିଶ୍ଚୟ ପସ୍ତେଇବ। ତେଣୁକରି ମୁଁ କହିଦଉଛି, ଆରେ ମୋ ପାଖରେ ତମେ ପ୍ରେମ ଆଶା ରଖନି ଚାନ୍ଦିନୀ। ମତେ ଭଲ ପାଉଛ ଯଦି ତମେ ଭୁଲି ଯାଅ।
ଜମା ନୁହଁ।
ଭୁଲିବନି?
ନା।
ସତରେ ପାଗଳ ହେଲଣି। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ।
ଆଚ୍ଛା।
ହାୟ ରେ ଲଭଲି ସୁନ୍ଦରୀ, ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ।
ପଡ଼େ ପ୍ରେମ ଜାଲେ ତ, ପଡ଼େ ପ୍ରେମ ଜାଲେ ତ ଏକଲା ଥିବାରେ, ନାଇଁ ପଡ଼େ ପ୍ରେମ ଜାଲେ ତ ଏକଲା ଥିବାରେ, ତୁଇ ମୋ ପଛେ ପଡ଼ିଛୁ ନାଇଁ ବର୍ବାଦ ହେବାରେ, ତୁଇ ମୋ ପଛେ ପଡ଼ିଛୁ ନାଇଁ ବର୍ବାଦ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଳ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଳ ହେବାରେ, ତୁଇ ମୋ ପଛେ ପଡ଼ିଛୁ ନାଇଁ ବର୍ବାଦ ହେବାରେ, ତୁଇ ମୋ ପଛେ ପଡ଼ିଛୁ ନାଇଁ ବର୍ବାଦ ହେବାରେ। ଆଲୋ ଏ, ସତରେ ତମେ ପୁରାପୁରି ପାଗଳ ହେଲଣି?
ହ୍ୟାଲୋ, ହ୍ୟାଲୋ, ହଁ ଦର୍ଶକ ବନ୍ଧୁ, ଟିପିଗୁଡ଼ା।
ବୁଝେଇବି ମୁଁ ତୁମକୁ ଭଲ ପାଉନି ବୋଲି। ସତରେ ତୁମେ ପୁରାପୁରି ପାଗଳ ହେଇଯାଇଛ। ଆରେ ଏଇ ଚାନ୍ଦିନୀ, ଦେଖ, କହିଦଉଛି, ତମେ ମୋ ପାଖରେ ପ୍ରେମ ଆଶ ରଖନି। ଆରେ ଯଦି ତମେ ମତେ ଭଲ ପାଉଛ, ତାହେଲେ ଭୁଲି ଯାଅ ମତେ, ଆଉ ମତେ ମୋ ବାଟରେ ଯିବା ପାଇଁ ଦିଅ, ବୁଝିଲ?
ହଁ, ମୁଁ ତୁମ କଥାକୁ ଠିକ ବୁଝିପାରୁଛି।
ଆରେ କଣ ବୁଝିଲ ମା?
ଆଲେ ଏଇ ସାଙ୍ଗମାନେ, ଏଇ ବୋଉ, ଦେଖ, ତୁମେମାନେ ଅଛ ବୋଲି ଏଇନା ଲାଜି ଯାଉଛନ୍ତି। ତେଣୁ ତୁମେମାନେ ଯାଅ, ସେ ବୃକ୍ଷ ମୂଳ ତଳେ ମତେ ଅପେକ୍ଷା କରିଥିବ। ଯାଅ ଲୋ ସାଙ୍ଗ, ଯାଅ।
ଆରେ ସତରେ ତୁମେ ତ ପାଗଳ ହେଇଗଲ ହେଇଗଲ। ଆରେ ସତରେ ତୁମେ ଯେମିତି ମୋ ସହିତ ବ୍ୟବହାର କରୁଛ ନା, ଆରେ ମୁଁ ମଧ୍ୟ ପାଗଳ ହେଇଯିବି। ଦେଖ ଚାନ୍ଦିନୀ, ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ? ଏ କେତେ ଭଲ ପାଅ?
ମୁଁ ନା ତୁମକୁ ମୋ ଜୀବନଠୁ ବେଶୀ ଭଲ ପାଉଛି।
କଣ କହିଲା? ତା ଜୀବନରେ ମତେ ବେଶୀ ଭଲ ପାଉଛି। ହେଲେ ଆରେ, ତମ ଭଳି ଝିଅକୁ ମୁଁ ଠିକ ଚିହ୍ନିଛି, ବୁଝିଲ? ଆରେ, କିଛି ଦିନ ଭଲ ପାଇବେ, ତାପରେ କିଛି ଦିନ ପରେ ଭୁଲି ଯିବେ। ଆରେ, ସେଇଥିପାଇଁ ମୁଁ କହୁଛି ତୁମକୁ ଭଲ ପାଉନି ବୋଲି। ଚାନ୍ଦିନୀ, ଦେଖ, ତମେ ମୋ ପାଖରେ ପ୍ରେମ ଆଶା ରଖନି, ମୁଁ ତୁମକୁ ଜମାରୁ ଭଲ ପାଇପାରିବିନି। ଏଠାରୁ ଚାଲିଯାଅ।
ଏଇ ଚନ୍ଦନ, କଣ ମୁଁ ସତରେ ଚାଲିଯିବି?
ଆରେ ଯାଅ, ମୁଁ କଣ ତୁମକୁ ଧରିଛି? ଯାଅ ଯାଅ।
ଚାଲିଯିବି ତ ନିଶ୍ଚୟ, ହେଲେ ଏମିତି ଜାଗାକୁ ଚାଲିଯିବି ଆଉ କେବେ ବି ଫେରିବିନି।
ଆରେ, କେମିତି ଜାଗାକୁ ଯିବ? ଆରେ, ସ୍ୱର୍ଗକୁ ଯିବ ନା ପାତାଳକୁ ଯିବ ମ? ଆରେ, କୋଉଠିକି ଯିବ?
ମୁଁ କୋଉଠିକୁ ଯିବିନି, ସିଧା ଯିବି ଯମପୁରକୁ।
ଯମପୁରକୁ ଯିବ?
ହଁ।
ଆରେ, ମୁଁ ତୁମକୁ ଯମପୁରକୁ ଯିବା ପାଇଁ ବାଟ ବତାଇବି। ଆରେ ଦେଖ, ସେଠି ଗୋଟେ ବଡ଼ ପାହାଡ଼ ଦେଖାଯାଉଛି, ସେ ପାହାଡ଼କୁ ଚଢ଼ି ସେଠୁ ଡେଇଁ ପଡ଼ିବ। ଆରେ, ସାଙ୍ଗେ ସାଙ୍ଗେ ତମେ ଯମପୁରକୁ ଚାଲିଯିବ।
ମୁଁ ମରିଗଲେ କଣ ତୁମେ ଏତେ ଖୁସି ହବ?
ଆରେ ବାବା, ତମେ ମରିଗଲେ ମୁଁ ଖୁସି ହେବି କି ନାହିଁ ସେ କଥା ମୁଁ ବୁଝୁଛି। ତମେ ପରା କହୁଛ ମରିବା ପାଇଁ। ଆରେ ଯାଅ, ମରିବ ଯାଅ।
ଯାଉଛି ମା।
ଯାଉନ।
ଭଲ ପାଉଛି ବୋଲି ବେଶୀ ଫୁଲେଇ ହେଉଛ।
ସତ କହୁଛ? ହେଲେ ମୁଁ ତୁମକୁ ଜମାରୁ ବି ଭଲ ପାଇବିନି, ଆଉ ତମେ ମରିଗଲେ ମଧ୍ୟ ଭଲ ପାଇବିନି। ଯାଅ ମ।
ଯାଉଛି।
ଯାଉନ।
ଯାଉଛି।
ଆରେ ଯାଅ ଯାଅ। କହିଦଉଛି ଯାଅ। ଏ ଚାନ୍ଦିନୀ, ଆରେ ଶୁଣି ଯାଅ ବାବା, ଆରେ ଶୁଣ ଟିକେ। ଏ, ତମେ ସତରେ ଆତ୍ମହତ୍ୟା କରିବା ପାଇଁ ଯାଉଛ? ଆରେ, ଆତ୍ମହତ୍ୟା କରିବା ମହାପାପ, ତମେ ଜାଣିନ କି ଚାନ୍ଦିନୀ? ଆରେ, ମୁଁ ତୁମକୁ ପରୀକ୍ଷା କରୁଥିଲି ତମେ କେତେ ଭଲ ପାଅ ବୋଲି। ସତରେ ଚାନ୍ଦିନୀ, ତମେ ମତେ ବେଶୀ ଭଲ ପାଅ, ମୁଁ ଏଥର ବୁଝିଗଲି। ଏ ପ୍ରିୟା, ଆରେ ମୁଁ ଥଟ୍ଟା କରିଥିଲି ମ। ହଁ, ମୁଁ ତୁମକୁ ପରୀକ୍ଷା କରିଥିଲି ଯେ ତମେ କେତେ ଭଲ ପାଅ ବୋଲି। ହେଲେ ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ପ୍ରିୟା। ଆରେ ସତ କହୁଛି, ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ଭଲ ପାଇ ବସିଛି।
ଥାଉ ଥାଉ ଥାଉ, ତୁମେ ଆଉ ବେଶୀ ଦେଖିବ ନା। ପ୍ରଥମେ ମୋ ହାତକୁ ଛାଡ଼।
ହାତ ଛାଡ଼ିବି?
ହଁ।
ଏ, ତମ ହାତ ମୁଁ ଧରିଛି, ଛାଡ଼ିବି?
ତୁମେ ଧରିଛ ମୋ ହାତକୁ।
ଆରେ, ମୁଁ ତମ ହାତ ଜମାରୁ ବି ଧରିନି ପ୍ରିୟା। ଦେଖ କିଏ କାହାର ହାତ ଧରିଛି।
ମୁଁ ଧରିଛି? ଆଚ୍ଛା, ଏଇନେ ଜଣା ପଡିଯିବ।
ଦେଖୁନ। ଆରେ ଦେଖ ଦେଖ। ଏ ପ୍ରିୟା, ସତରେ ପ୍ରିୟା, ତମେ ସତରେ ପାଗଳି ହେଇଗଲଣି। ଆରେ, ମୋ ପ୍ରେମରେ ପଡ଼ି ତମେ ପାଗଳି ହେଇଗଲଣି, ତମକୁ କିଛି ସବୁ ଦେଖାଯାଉନି ପ୍ରିୟା। ଏ ଆରେ ସତ କହୁଛି, ଆରେ ମୁଁ ଥଟ୍ଟା କରୁଥିଲି। ଦେଖ, କାନ ଧରୁଛି ପ୍ରିୟା, ଆସ ମୋ ପାଖକୁ, ରାଗ ରୁଷା ଛାଡ଼ି ଦେଇ ମୋ ପାଖକୁ ଚାଲି ଆସ।
ଥାଉ ଥାଉ ଥାଉ, ତୁମ ଭଲ ପାଇବା ତୁମ ପାଖରେ ଥାଉ।
ତାମାନେ?
ମୁଁ ଯାଉଛି ଆତ୍ମହତ୍ୟା କରିଦେବି।
ତାମାନେ ମତେ ଭଲ ପାଇବନି?
ନା।
ମିଛ କହୁଥିଲ? ଭଲ ପାଉଛି ବୋଲି ମିଛ କହୁଥିଲ?
ଭଲ ପାଇବିନି।
ପାଇବନି ତ?
ଜମାରୁ ନୁହଁ।
ଯାଅ।
ଯାଉଛି।
ଆରେ, ତମେ ଯୁଆଡ଼େ ଯିବାର ଅଛି ଯାଅ।
ଯାଉଛି।
ଆଉ ଯାଉନା। ମନ ବନେ ପ୍ରେମ ନିଆଁ ଜଲୁଛି, ମନ ବନେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବନେ ପ୍ରେମ ନିଆଁ ଜଲୁଛି, ମନ ବନେ ପ୍ରେମ ନିଆଁ ଜଲୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି।
କାହିଁକି ଲାଜ କରୁଛ? ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଫିକାରେ ଭିଜୁଛି।
ନା ବାବା ନା, ମତେ ଲାଜ ଲାଗୁଛି।
ଓ ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଫିକାରେ ଭିଜୁଛି। ଆଇନାରେ ଦେଖେ ତୋ ଛବିରେ, ମନ କାଗଜରେ ପ୍ରେମ କଲମରେ ପିରତି